ବେଆଇନ ଗୋ ଚାଲାଣ ରୋକିବାକୁ ବାଲିକୁଦା ପୋଲିସର ଆକ୍ସସନ ପ୍ଲାନ। ସୂଚନା ମୁତାବକ, ଏକ ପିକଅପ୍ ଭ୍ୟାନ୍ ଗାଡ଼ିରେ ଏରସମା ଥାନା ଅଞ୍ଚଳରୁ ଗୋଟିଏ ଷଣ୍ଢ ସହିତ 5ଟି ଗାଈ ଲୋଡ୍ ହୋଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ନେଇ ବାଲିକୁଦା ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଆଉ ଏହି ଖବର ପହଞ୍ଚିବା ପରେ ବାଲିକୁଦା ଥାନା ଆଇଆଇସି ସଲିଳ ପ୍ରଧାନଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ଜ୍ଞାନରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ କଣିଆ ବଜାରରେ ରହି ପିକଅପ୍କୁ ତୀକ୍ଷ୍ଣ ନଜର ରଖିଥିଲେ। ପିକଅପ୍ ଡ୍ରାଇଭର ପୋଲିସକୁ ଦେଖି ଗାଡ଼ିକୁ ଦ୍ରୁତ ଗତିରେ ନେବାକୁ ଉଦ୍ୟମ କରୁଥିବା ବେଳେ ଏଏସ୍ଆଇ ଜ୍ଞାନରଞ୍ଜନ ଦାସ ଗାଡ଼ିକୁ କାବୁ କରିଥିଲେ। ଆଉ ଘଟଣାସ୍ଥଳରୁ ଡ୍ରାଇଭର ଖସି ପଳାଇଥିଲା। କିନ୍ତୁ ଗୋ ଚାଲାଣର ମୁଖ୍ୟ ଜଗତସିଂହପୁର ଅଞ୍ଚଳର ମିର୍ଜା କବୁଲ ବେଗକୁ ପୋଲିସ ଗିରଫ କରିଥିଲା। ଆଉ ଗାଡ଼ିରେ ଥିବା ସମସ୍ତ ଗାଈ ଓ ଷଣ୍ଢକୁ କାଞ୍ଜିଆ ହୁତାକୁ ପଠାଇ ଦିଆଯାଇଥିଲା। ଏହି ଖବର ପ୍ରକାଶ ପାଇଲା ପରେ ବାଲିକୁଦା ଅଞ୍ଚଳରେ ହିନ୍ଦୁ ପ୍ରେମୀମାନେ ଖୁସି ବ୍ୟକ୍ତ କରିଛନ୍ତି। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.